Hey, good morning, welcome back to another vlog. Vlog ଆଜି ଷ୍ଟାର୍ଟ କରୁଛି ଜିମ୍ ଯିବା ବେଳେ ଢେର ଦିନ ପରେ, ମାନେ 6-7 ଦିନ 8 ଦିନ ପରେ ମେ ବି। ଆମ ଏକ୍ଜାମ୍ ଚାଲିଥିଲା, ତ ମୁଁ ହେଉଛି ବ୍ଲଗ୍ ଭିଡ଼ିଓ କରିପାରିନଥିଲି। That's okay. Semester exam ଥିଲା, ଚାରିଟା ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ଦୁଇଟା ପେପର୍ ଆଉ ଦୁଇଟା DSC paper ସରିଯାଇଛି, ଆଉ ଗୋଟେ ଅଛି EVS, ସେଇଟା କିଏ ପଚାରେ, ମାନେ ପଚାରୁନାହାନ୍ତି, ବାକି 25 ମାର୍କ ନା। ହଁ, ତ ଏବେ ଯାଉଛି ଜିମ୍। ଆଜି ଟିକେ ସ୍ଲୋ ସ୍ଲୋ ବ୍ଲଗ୍ ଷ୍ଟାର୍ଟ କନି। ଲିସନ୍, ଏଇଟା ହେଉଛି ଆମ କଲେଜ, ଓକେ। ସେଇ ବିଲ୍ଡିଂଟାରେ ଆମର ରୁମ୍ ଅଛି। ଏଇଟା ଆଉ ଗୋଟେ ବିଲ୍ଡିଂ, ସେଟା ଏ ବ୍ଲକ୍, ଏଇଟା ବି ବ୍ଲକ୍। ଡେଲି ମୁଁ ଏ ବାଟେ ଯିବା ଆସିବା କରୁଛି, କଲେଜକୁ ଦେଖିକି ଯିବା ଆସିବା କରୁଛି। ଆଉ ମାନେ ପାଖାପାଖି 3, 4, 5 ମାସ ପରେ ସରିଯିବ ଆମର ଏଠି କଲେଜରେ 3 ଇୟର୍ କମ୍ପ୍ଲିଟ୍ ହେଇଯିବ। ତ ଟାଇମ୍ ବହୁତ ଶୀଘ୍ର ଯାଉଛି ଭାଇ। ତ ୱାର୍କଆଉଟ୍ ଖତମ। ୱାର୍କଆଉଟ୍ର ଭିଡ଼ିଓ ଦେଖେଇ ହେଲାନି because ଗୋଳି ଗୋଳା ପଡ଼ିବ ଭାଇ, ଉପରେ ଠିଆ ହେଇଛି। ୱାର୍କଆଉଟ୍ର ଭିଡ଼ିଓ ଦେଖା ହେଲାନି କାହିଁକିନା ଭିତରେ ମ୍ୟୁଜିକ୍ ବାଜୁଥିଲା, ତ ସେଇ ପାଇଁ ୱାର୍କଆଉଟ୍ର ଭିଡ଼ିଓ ଦେଖି ହେଲାନି। ହଉ ଛାଡ଼, ଆଗକୁ ଏକ୍ସାଇଟିଂ ଏକ୍ସାଇଟିଂ ଜିନିଷ ଅଛି, ଷ୍ଟେ କଣ୍ଟିନ୍ୟୁ। ଏଇ ଭିଡ଼ିଓରେ ଦେଖିବ ତୁମେମାନେ, ବହୁତ ଭଲ ଭଲ ଜିନିଷ ଅଛି। ଟୁ ମେସ୍। ଆଉ ଦେଖ, ମୋ ହାତରେ ଏବେ ଦୁଇଟା ମାଳ ଅଛି, ଯେଟା ୟାକୁ ବି ନିଏ।
ତମ ବ୍ଲଗରେ ମତେ ଇଣ୍ଟ୍ରୋଡ୍ୟୁସ୍ କରନି।
ମୋ ବ୍ଲଗରେ ସେ ତୁ ୟୁଜ୍ ହବୁନୁ, ତୋତେ କିଏ ୟୁଜ୍ କରୁଛି? ଧର ଦୁଇଟା ଦେଇକି ଚା ତୋ ରୁମ୍ର ହେଉଛି ଆୟୁଷକୁ।
ଗୋଟେ ଛୁଆ ପ୍ରଥମରେ ଶୁଭାରମ୍ଭରେ ତାର ଫୁଲ୍ ଷ୍ଟପ୍ ଲାଗିଗଲା। ତ ତାକୁ ସବୁକୁ ତ ଆମ ଘର ଲୋକଙ୍କୁ କହିନେ ଏମିତି ହେଇଛି ବୋଲି, କିନ୍ତୁ ଆମେ ଏଇଠି ରଖିଦେଇଛୁ ପୂଜା କରିକି।
ତାପରେ ପକା, ତାପରେ ପକା।
ଦେଖିବା କ'ଣ ହଉଛି। ତ ଆୟୁଷ କ'ଣ ପ୍ରତିହାରୀ ବହୁତ ଭଲ ସାଙ୍ଗ ଥିଲେ। ଆଜି ବହୁତ ଦୁଃଖ ଅଛି ତାକୁ ବିଦାୟ ଦେଉଛି ବୋଲି। ମୋର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲା, ମୋର ବେଷ୍ଟ ଫ୍ରେଣ୍ଡ ଥିଲା।
ପକା ଭଲସେ ପକା ତାପରେ।
ରାତିରେ ଦଉଥିଲା ସବୁ, ସେ ଚରମ ଦୁଃଖ।
ଏ ଭିଡ଼ିଓଟା ଯିବ ଭାଇ, ଯାହା ବାର୍ତ୍ତା ଲାଙ୍ଗୁଏଜ ୟୁଜ୍ କରନି।
Oh my God.
ତା କେଇଠି ରଖୁଛୁ ଭାଇ? ଲାସ୍ ହଲୁଛି ଭାଇ, ଲାସ୍ ହଲୁଛି, ଲାସ୍ ହଲୁଛି ଭାଇ।
ଲାଇଟ୍ ମୋର, ଲାଇଟ୍ ମୋର, ଲାଇଟ୍।
ଏବେ ଚାଲିଛି ଡିସେମ୍ବର ମାସ, ସବୁଆଡ଼େ ସମସ୍ତେ ଫିଷ୍ଟ ଫିଷ୍ଟ ଏକା କରୁଛନ୍ତି ଭାଇ। ଆମେ ଏକଲା ମେସ୍ରୁ କେନେ ରହିକି ହେଉଛି ଦୁଃଖ ମନେ କରିବା, ବାକି ଆମେ ବି କରିଦେବା ଆଜି ଭାବୁଛେ। ଆମେ କେତେ ଜଣ, ଚାରି ଛଅ ଜଣ ଅଛେ ଏମିତି, ସେମାନେ ମିଶିକି ଭାବୁଛେ ଯେ ଫିଷ୍ଟ ଗୋଟେ କରିବା। ଆମ ମେସ୍ରୁ ଯାଇଛନ୍ତି ଆଜି ଛୁଆମାନେ, 10-11 ଜଣ ବାହାରିକି ଯାଇଛନ୍ତି। 11 ଜଣ ଆମ ମେସ୍ ଛୁଆ ନୁହେଁ, ତିନି ଚାରି ଜଣ ଆମ ମେସ୍ ଛୁଆ ଆଉ ସେପଟ ମେସ୍ ଛୁଆ। ହଁ, ତ ଯିବା, ଫିଷ୍ଟ ଫିଷ୍ଟ କରିବା, ଟିକେ ମଜାମସ୍ତି କରିବା। Hope you will like this video. ଦେଖ ଆଗକୁ କିସ କିସ ହେଉଛି। ଫିଷ୍ଟ କରେ। ୟାକୁ ପଚାରୁଛେ କେତେ କେଜି ମାଂସ ଖାଉ, ଇଏ କହୁଛି 5 କେଜି ମାଂସ ଖାଉ। ୟା ଦେହରେ 5 କେଜି ମାଂସ ଅଛି ଭାଇ। ତ ମୁହଁଟା ଟିକେ ଦେ ତ।
କମେଣ୍ଟ କରି କୁହ, କମେଣ୍ଟ କରି।
ଭାଇ, କମେଣ୍ଟ କରି କୁହ, ୟା ଦେହରେ 5 କେଜି ମାଂସ ଅଛି, 5 କେଜି ମାଂସ ଖାଇବ କହୁଛି, 5 କେଜି ମାଂସ ଖାଇବ। ଏଇ ଆସছে ଭାଇ, ଆମେ ଇଣ୍ଟ୍ରୋ ଲୋକ, ମାର୍କେଟ ଫାର୍କେଟ ବ୍ଲଗ୍ ଭିଡ଼ିଓ କରିବା ହେଲା ଯାହା ବି କିଛି XYZ। ଆଉ ଏଠି ଅଛି ଆମର ଚିକେନ୍।
ଖାଇଟା ଦିଅ। ଆଉ ଶରତ ଭାଇ କେଠି ଯାଇଛନ୍ତି ଏଇନା?
ସେ ଆମ ସାଙ୍ଗରେ ମିଶୁନି।
କେଠି ମିଶି ପାରିବ?
ଜିନିଷ ରେଡ଼ି ସରିଛି ଭାଇ, ଟିକେ ବାଳ ଫାଳ ଟିକେ ଅଡ଼ୁଆ ସଡ଼ୁଆ ହେଇକି ଅଛି। ଏବେ ରୋଷେଇ ଆରମ୍ଭ କରିବା। ଏବେ ବାହାରିଛି ମୁଁ ଗାଧେଇମି। ସେମାନେ ଯାଇଛନ୍ତି ହେଉଛି ଇଏ କରିତେ, ଅଦା ରସୁଣ ଛେଞ୍ଚେଇତେ, ମାନେ ପେଷ୍ଟ କରିତେ। ମୁଁ ସେଇ ଟାଇମ୍ରେ ଗାଧେଇ ଆସେ, ତାପରେ ଆସିନେ ବାବାର୍ଜି ହେଇଯିବା, ରୋଷେଇ କରିବା।
ବନାଅ ବନାଅ ବନାଅ।
ଅଫିସିଆଲ ବାବାର୍ଜି, ଅଫିସିଆଲ ବାବାର୍ଜି।
ନା, ରାଜେଶ ମାରି ଦେଇଛି। ମିଶିଗଲେ।
ଗୀତଟା ବନ୍ଦ କରା ଭାଇ।
ହେ ଗୀତଟା ବଜା କଣ?
ମାରି ତ ପାରୁନୁ, କାହିଁ ମାରି ପାରୁନୁ?
ସେଇଟା କହୁଛି ମୋ ସାଙ୍ଗଟା ଡାକୁନାହିଁ, ମୋ ସାଙ୍ଗଟା।
ଏ ମୁଢ଼ି ତ ପୁରା ହେଭି ଲାଗିବ, ବିଶ୍ୱାସ କର ଭାଇ। ନା ନା, ତୁ ହଁ, ପୁରା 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 ଆଜି ନା କି?
ଆରେ ଦିଅ, ଯା ଯା, ଖେଳିବି ଖେଳିବି ଖେଳିବି।
ଭାଇ, ମୁଁ ସବୁ ରୋଷେଇ ଏକଲା କରିଛି, ଏମାନେ କେହି କରିନାହାନ୍ତି ଭାଇ।
ଚାଲୁ।
ଜଏନ୍ କର।
ନାଇଁ, ଖାଇକି
ଏଇଟା କିଛି କହିବାର ନାହିଁ।